ଆଜି ରାୟଗଡ଼ା ଜିଲ୍ଲାର ଜିଲ୍ଲା ସଦର ମହକୁମା ଏବଂ ଗୁଣୁପୁର ଭାମିନୀଠାରେ ଭାରତ ସରକାରଙ୍କ ଦ୍ୱିତୀୟ ଆଇଆର୍ବିଏନ୍ରେ 87ତମ ଓଡ଼ିଶା ପୋଲିସର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭାମିନୀର ଦ୍ୱିତୀୟ ଆଇଆର୍ବିଏନ୍ର କମାଣ୍ଡାଣ୍ଟ ଦିଲ୍ଲୀପ ମହାପାତ୍ର ଶହୀଦ ପୋଲିସମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ସଲାମି ଦେବା ସହିତ ଆୟୋଜିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ ଏବଂ ଚାରିଜଣ ପୋଲିସକୁ ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ। ଏହି ସମାରୋହରେ ସ୍ଥାନୀୟ A1 ଟିଭିର ଜିଲ୍ଲା ପ୍ରତିନିଧି ପ୍ରମୋଦ କୁମାର ସାହୁ, ରାମ ନାୟକଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟପଟେ ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଜିଲ୍ଲାପାଳ ସରୋଜ ମିଶ୍ର, ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ରାୟଗଡ଼ା ଜିଲ୍ଲାରେ ଏବଂ ଗୁଣୁପୁର ଉପଖଣ୍ଡ ପ୍ରଶାସନ ତରଫରୁ ଆୟୋଜିତ ଉତ୍କଳ ଦିବସରେ ଅତିଥି ଭାବେ ଗୁଣୁପୁର ତହସିଲଦାର ଶରତ ନାୟକ, ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ନାୟକ, ରଶ୍ମି ନିମାକା ପ୍ରମୁଖ ଯୋଗଦେଇ ଉତ୍କଳ ଦିବସର ମହତ୍ତ୍ୱ ଏବଂ ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଆୟୋଜିତ ସଭାରେ ଛୋଟ ଶିଶୁମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ କରାଯାଇଥିଲା। ସଭା କାର୍ଯ୍ୟ ଅନନ୍ତ ପାତ୍ର ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।